Good morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପାଠଟିର ଅଭ୍ୟାସ କାର୍ଯ୍ୟ 7.4 କରିବା। ତାହେଲେ ମୁଁ ଅଭ୍ୟାସ କାର୍ଯ୍ୟ 7.3 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଅଭ୍ୟାସ କାର୍ଯ୍ୟ 7.4ରେ ଆମର ସାଧାରଣତଃ ଶତକଡ଼ାରେ ପ୍ରକାଶ କର ଏଇ ବିଷୟରେ ଅଛି। ତାହେଲେ ଆମେ ଟିକେ ବୁଝିବା ପ୍ରଥମେ ଭଗ୍ନାଂଶ, ଅନୁପାତ ଓ ଦଶମିକକୁ ଶତକଡ଼ାରେ କିଭଳି ପ୍ରକାଶ କରାଯାଏ ସେ ବିଷୟରେ ଟିକେ ଜାଣିବା। ଆଉ ପାଠ ଭିତରେ ଯଦି କିଛି ପ୍ରଶ୍ନ ଥିବ ତାକୁ ପ୍ରଥମେ ସମାଧାନ କରିବା, ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ 7.4 କରିବା। ତାହେଲେ ମନେ ରଖ ପିଲାମାନେ, ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା ବେଳେ ଏହାକୁ 100 ଦ୍ୱାରା ଗୁଣନ କରି ଲଘିଷ୍ଠ କରାଯାଏ। ହେଲା, ମନେକର ଆମର ଅଛି, ମନେକର ଭଗ୍ନାଂଶକୁ ଶତକଡ଼ାରେ ଆମେ ପ୍ରକାଶ କରିବା, ତାହେଲେ ଆମେ ଗୋଟେ ଭଗ୍ନାଂଶ ନେଇଯିବା, ମନେକର 2 ବିଭକ୍ତ 5। ତାକୁ ଆମେ କ'ଣ କରିବା? ଯେତେବେଳେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା, ଏହାକୁ କ'ଣ ନା 100 ସହ ଗୁଣନ କରିବା, ମାନେ 2 ବିଭକ୍ତ 5 ଗୁଣନ 100, ଏଇଭଳି ଭାବରେ କରିବା। ଏଇଠି ଶତକଡ଼ା ଚିହ୍ନ ଦେଇଦେବା, ଗୁଣନ କରି ଲଘିଷ୍ଠ କରାଯାଏ। ହେଲା, ତାକୁ ଲଘିଷ୍ଠ କିଭଳି କରିବା? 100 ଦୁଣେ 200, 200 ବିଭକ୍ତ 5, 200 ବିଭକ୍ତ 5। ତାହେଲେ ଏଇଟା କଟିଯିବ, 5 ଏକେ 5, 5 ଚଉ 20, 0କୁ 0, ମାନେ 40 ଶତକଡ଼ା ୟାର ଉତ୍ତର। ଏଇଭଳି ଭାବରେ ମାନେ ବାହାର କରାଯାଏ। ତାପରେ ଅନୁପାତକୁ ଶତକଡ଼ାରେ ପରିଣତ କରିବା ବେଳେ ପ୍ରଥମେ ଅନୁପାତକୁ ଭଗ୍ନାଂଶରେ ପରିଣତ କରି 100 ଦ୍ୱାରା ଗୁଣନ କରାଯାଏ। ମନେକର ଗୋଟେ ଅନୁପାତକୁ ଆମେ ମାନେ କି ଶତକଡ଼ାରେ ପ୍ରକାଶ କରିବା, ତାହେଲେ ଅନୁପାତ ମନେକର ଆମେ ଗୋଟେ ନେବା 3:4, ତାକୁ କ'ଣ କରିବା? ଆମେ ପ୍ରଥମେ ଅନୁପାତକୁ ଭଗ୍ନାଂଶରେ ପରିଣତ କରିବା। ଏଇଟା କ'ଣ ହେଇଯିବ? 3 ବିଭକ୍ତ 4। ତାପରେ ତାକୁ 100 ଦ୍ୱାରା ଗୁଣନ କରିବା, ମାନେ 3 ବିଭକ୍ତ 4 ଗୁଣନ 100। ତାପରେ କ'ଣ କରିବା? 100 ତିରି 300, 300 ବିଭକ୍ତ 4। ତାହେଲେ ଏଇଟା କେତେରେ ଛିଡ଼ିବ? ସେଇ 4ରେ, 4 ସତା 28, ବଳିଲା 2 0, 4 ପଞ୍ଚା 20, 75 ଶତକଡ଼ା ହେଇଗଲା ଉତ୍ତର। ଏଇଭଳି ଭାବରେ ଅନୁପାତକୁ କରାଯାଏ। ତାପରେ ଦେଖ, ଦଶମିକ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ବେଳେ ଯଦି ଗୋଟେ ଦଶମିକ ସଂଖ୍ୟା ଥାଏ, ମନେକର ଗୋଟେ ଦଶମିକ ସଂଖ୍ୟା ଅଛି 0.5, ଏଇ ଦଶମିକ ସଂଖ୍ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା ବେଳେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚାଇ ଦିଆଯାଏ। ହେଲା, ଦୁଇ ସ୍ଥାନ ଡାହାଣକୁ କ'ଣ କରାଯାଏ? ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚାଇ ଦିଆଯାଏ। ମାନେ ଏଇଟା କ'ଣ ହେଇଯିବ? 0.5, ଆଉ ଏପଟେ ଗୋଟେ ଡାହାଣକୁ ଘୁଞ୍ଚେଇକି 0, ମାନେ 50 ଶତକଡ଼ା ହେଇଗଲା ଉତ୍ତର। ଏଇଭଳି ଭାବରେ କରାଯାଏ ଘୁଞ୍ଚାଇ ଦେଇକି। ମନେକର ଆମର ଥିବ 0.36, ୟାକୁ କିଭଳି କରାଯିବ? 36 ଶତକଡ଼ା, ଡାହାଣକୁ ଘୁଞ୍ଚାଇ ଦିଆଯାଏ। ମନେକର ଥିବ 1.23, ଏଇଟା କେତେ ହେଇଯିବ? 123 ଶତକଡ଼ା, ମାନେ ଦଶମିକ ବିନ୍ଦୁକୁ କ'ଣ ଆମର ଘୁଞ୍ଚାଇକି ଡାହାଣକୁ ତାକୁ ପୁଣି ଶତକଡ଼ାରେ ପ୍ରକାଶ କରାଯାଏ। ହେଲା, ତାହେଲେ ଦେଖ ପିଲାମାନେ, ପାଠ ଭିତରେ ପ୍ରଶ୍ନ ଟିକେ ଅଛି, ଶତକଡ଼ାରେ ପ୍ରକାଶ କର। ଏଇଗୁଡ଼ିକୁ କ'ଣ କରିବା ଆମେ? ଶତକଡ଼ା, ପ୍ରଥମେ ଭଗ୍ନାଂଶକୁ ଶତକଡ଼ାରେ, ତାପରେ ଅନୁପାତକୁ ଶତକଡ଼ାରେ, ତାପରେ ଗରେ ଦଶମିକକୁ ଶତକଡ଼ାରେ। ତାହେଲେ ଆମେ ଭଲ ଭାବରେ ତ ବୁଝିଲେ କି ଭଗ୍ନାଂଶକୁ କିଭଳି କରାଯାଏ, ଦଶମିକ ଅନୁପାତକୁ କିଭଳି ମାନେ କି ଶତକଡ଼ାରେ ପ୍ରକାଶ କରାଯାଏ, ଦଶମିକକୁ କିପରି ଶତକଡ଼ାରେ ପ୍ରକାଶ କରାଯାଏ, ଆମେ ଭଲ ଭାବରେ ବୁଝି ଦେଇଛେ। ତାହେଲେ ଆମକୁ ଏଇସବୁ ପ୍ରଶ୍ନର ଉତ୍ତର ବା ସମାଧାନ କରିବା ପାଇଁ ସହଜ ହେବ। ତାହେଲେ ଚାଲ କରିବା। କର ପ୍ରଥମେ ଅଛି କ'ଣ ନା 7 ବିଭକ୍ତ 20। ଏଠି ପ୍ରଶ୍ନ ଲେଖିଦେବା ପ୍ରଥମେ, 7 ବିଭକ୍ତ 20, 3 ବିଭକ୍ତ 5, ତାପରେ 2 ପୂର୍ଣ୍ଣ 3 ବିଭକ୍ତ 2, ତାପରେ 7 ବିଭକ୍ତ 9। ତାହେଲେ ପ୍ରଥମେ 7 ବିଭକ୍ତ 20ଟା କରିବା। 7 ବିଭକ୍ତ 20 କ'ଣ କହିଥିଲେ? ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା ବେଳେ କ'ଣ ଏହାକୁ 100 ଦ୍ୱାରା ଗୁଣନ କରି ଲଘିଷ୍ଠ କରାଯାଏ, ଏଇଭଳି ଭାବରେ କିଛି ଥିଲା। ତାହେଲେ ୟାକୁ କ'ଣ କରିବା? 100 ଦ୍ୱାରା ଗୁଣନ କରିବା। 7 ବିଭକ୍ତ 20 ଗୁଣନ 100, ଏଇଟା ହେଇଯିବ କେତେ? 100 ସତା 700 ବିଭକ୍ତ 20। ଏଇଟା କ'ଣ ହେଇଯିବ? 20 ତିରି 60, ଆଉ ବଳିଲା କେତେ? 10, ମାନେ 100, 20 ପଞ୍ଚା 100।
35 ଶତକଡ଼ା। ତମେମାନେ ଯଦି ଏଭଳି ଭାବରେ କରିପାରିବନି, 700କୁ 20ରେ ହରଣ କରିଦେବ, ଦେଖିବ ବାହାରିଯିବ। ତାପରେ ଅଛି କ'ଣ? 3 ବିଭକ୍ତ 5। ୟାକୁ ବି ସେଭଳି କରିବା। 3 ବିଭକ୍ତ 5 ଗୁଣନ 100 ଶତକଡ଼ା, 100 ତିରି 300 ବିଭକ୍ତ 5, 530, 0କୁ 0, 60 ଶତକଡ଼ା। ତାପରେ ଅଛି 2.3 ବିଭକ୍ତ 2। ଦେଖ, ଏଇଟା ପୂର୍ଣ୍ଣ ସଂଖ୍ୟାରେ ଅଛି, ତାହେଲେ କ'ଣ କରିବା ଆମେ? ପ୍ରଥମେ ତାକୁ ଭଗ୍ନାଂଶ ପ୍ରକୃତ ବା ଅପ୍ରକୃତ, ପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ଅଛି। 2 ଦୁଣେ 4, 4 5 6 7, ଏଇଟା ଗୁଣନ ଆଉ ୟା ସହିତ ଯୋଗ। 2 ଦୁଣେ 4, 4 3 7, 7 ବିଭକ୍ତ ତଳେ ଯାହା ଥିବ ସେଇଟା 7 ବିଭକ୍ତ 2, ଏଇଟା କରିଦେଲେ। ଏବେ ଏଇ 7 ବିଭକ୍ତ 2 ଗୁଣନ 100 କରିବା। 100 ସତା 700 ବିଭକ୍ତ 2, ତିରି 6, ବଳିଲା 1 0, 2 ପଞ୍ଚା 10, 0କୁ 0, 350 ଶତକଡ଼ା। ତାପରେ 7 ବିଭକ୍ତ 9, 7 ବିଭକ୍ତ 9 ଗୁଣନ 100 ଶତକଡ଼ା, 100 ସତା 700, 700 ବିଭକ୍ତ 9। ଏଇଟା କେତେରେ ଛିଡ଼ିବ? ଦେଖ, ଏଇଟା ପିଲାମାନେ ଭଗ୍ନା ମାନେ ଆଉ ଶତକଡ଼ାରେ ପରିଣତ ହେଇପାରିବ ନାହିଁ, କାରଣ 709କୁ ଛିଡ଼େଇଲା ବେଳେ ଭାଗଶେଷ ଆମର ଶୂନ ହେଉନାହିଁ ବା ଛିଣ୍ଡୁ ନାହିଁ। ତେଣୁ ଏଇଟା ସେଇଟା ହିଁ ହେଇଯିବ, 700 ବିଭକ୍ତ 9 ଶତକଡ଼ା ହେଇଗଲା ଉତ୍ତର। ତାପରେ ଖ, ଖରେ କ'ଣ ଅଛି? ଅନୁପାତ ଅଛି। ଅନୁପାତକୁ ଆମେ ଶତକଡ଼ାରେ ପରିଣତ କରିବା। ପ୍ରଥମେ ଅନୁପାତ ଗୁଡ଼ିକ ଲେଖିଦେବା। 3 ଅନୁପାତ 4 ଅଛି, ତାପରେ 6 ଅନୁପାତ 8, ତାପରେ 11 ଅନୁପାତ 12, ତାପରେ 7 ଅନୁପାତ 18, ତାପରେ 5 ଅନୁପାତ 5। ହେଲା, ଏତିକି ଅଛି। ପ୍ରଥମେ କରିବା 3 ଅନୁପାତ 4। ତାହେଲେ ଅନୁପାତକୁ କିଭଳି ଆମେ ଶତକଡ଼ାରେ ପରିଣତ କରିବା ଟିକେ ମନେ ପକେଇବା। ଅନୁପାତକୁ ଶତକଡ଼ାରେ ପରିଣତ କରିବା ବେଳେ ପ୍ରଥମେ କ'ଣ ଅନୁପାତକୁ ଭଗ୍ନାଂଶରେ ପରିଣତ କରିବା, ତାପରେ 100 ଦ୍ୱାରା ଗୁଣନ କରିବା। ଅନୁପାତକୁ ଭଗ୍ନାଂଶରେ ପରିଣତ କରିବା 3 ବିଭକ୍ତ 4, ତାପରେ 100 ଦ୍ୱାରା ଗୁଣନ କରିବା 3 ବିଭକ୍ତ 4 ଗୁଣନ 100, ତାପରେ 100 ତିରି 300 ବିଭକ୍ତ 4। ଛିଣ୍ଡିଲେ କେତେ ହେବ? 4 ସତା 28, ବଳିଲା 2 0, 4 ପଞ୍ଚା 20, 75 ଶତକଡ଼ା। ତାପରେ ଅଛି 6 ଅନୁପାତ 8, 6 ବିଭକ୍ତ 8, 6 ବିଭକ୍ତ 8 ଗୁଣନ 100, 100 600 ବିଭକ୍ତ 8। ଏଇଟା କେତେ ହେବ? 8 ସତା 56, ଆଉ ବଳିଲା 4, 8 ପଞ୍ଚା 40, 75 ଶତକଡ଼ା। ତାପରେ 11 ଅନୁପାତ 12, 11 ବିଭକ୍ତ 12 ଗୁଣନ, ସରି, ତାପରେ ଏଇପଟେ ଗୁଣନ କରିବା 11 ବିଭକ୍ତ 12 ଗୁଣନ 100 ଶତକଡ଼ା। 1100 ଆଉ 100, 100 ଆଉ 11କୁ ଗୁଣନ କଲେ କେତେ ହେବ? 1100 ବିଭକ୍ତ 12। ତାହେଲେ ଦେଖ, ଏଇଟା 12 ଦ୍ୱାରା ଛିଡ଼ିବ ନାହିଁ, ତେଣୁ ଆମେ କ'ଣ କରିବା? ଦୁଇ ସଂଖ୍ୟା ଯେଉଁଠି ଛିଡ଼ୁଥିବେ ତାକୁ ଆମେ ଲଘିଷ୍ଠ କରିଦେବା। 4ରେ ଛିଡ଼ିବ, 4 ଦୁଣେ 8, 4 ତିରି 12, ଏଇଟା ହେଇଯିବ 4 ଦୁଣେ 8, 3 ବଳିଲା, 4 ସତା 28, 29 30, 2 ବଳିଲା, 4 ପଞ୍ଚା 20, 275 ବିଭକ୍ତ 3 ଶତକଡ଼ା ହେଇଗଲା ଉତ୍ତର। ତାପରେ 7 ଅନୁପାତ 18, 7 ବିଭକ୍ତ 18, 7 ବିଭକ୍ତ 18 ଗୁଣନ 100, 100 ସତା 700 ବିଭକ୍ତ 18। ତାହେଲେ ପିଲାମାନେ ଏଇଟା ବି 18, ଏଇଟା କଟିବନି, ତାହେଲେ ଏଇଟା କେତେରେ କଟିବ? 2ରେ। 2 ନୂଆ 18, 2 2 ତିରି 6, ବଳିଲା 1 0, 2 ପଞ୍ଚା 10, 2 0 0, ଏଇଟା ହେଇଯିବ 350 ବିଭକ୍ତ 9 ଶତକଡ଼ା ହେଇଗଲା ଉତ୍ତର। ତାପରେ ଅଛି 5 ଅନୁପାତ 5, 5 ବିଭକ୍ତ 5, 5 ବିଭକ୍ତ 5 ଗୁଣନ 100, ସମାନ 100 ପଞ୍ଚା 500 ବିଭକ୍ତ 5। ଏଇଟା କଟିଯିବ। ଦେଖ, ଏଇଟା 7 ଅଛି, ଆକ୍ଚୁଆଲରେ 7 ଅଛି ପିଲାମାନେ। ଏଇଟା 5 ଅନୁପାତ 7, ସରି, ଏଇଟା 7 ଅଛି, ମାନେ 100 ପଞ୍ଚା 500 ବିଭକ୍ତ 7, ଏ ତଳଟା 7 ଅଛି। ତାହେଲେ ଏଇଟା କେଉଁଠି କଟିବ? ଏଇଟା କଟିବ ନାହିଁ, ତେଣୁ ଏଇଟା 500 ବିଭକ୍ତ 7 ହେଇଗଲା, 7 ଶତକଡ଼ା ହେଇଗଲା ଉତ୍ତର। ତାପରେ ଗରେ ପ୍ରଶ୍ନ ଅଛି 0.2, 0.19, ତାପରେ 0.125, ତାପରେ 5.87, ତାପରେ 2.05। ଏଇଗୁଡ଼ିକୁ ଆମେ ଭଗ୍ନାଂଶ ଶତକଡ଼ାରେ ପରିଣତ କରିବା। ତାହେଲେ ଦଶମିକକୁ କିଭଳି ଶତକଡ଼ାରେ ପରିଣତ କରିବା? ଦଶମିକକୁ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ବେଳେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁକୁ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚାଇ ଦେବା ଖାଲି। ଏଇଟା କିଭଳି ବାହାର କରିବା? ପ୍ରଥମେ ଅଛି 0.2 ସମାନ ଏଇଟା ହେଇଯିବ 0.20 ଆଉ 20% ଏଇଭଳି ହେବ। ତାପରଟା ଅଛି 0.19, ଏଇଟା ହେଇଯିବ 19 ଶତକଡ଼ା। ତାପରେ ଅଛି 0.125, ଏଇଟା କେତେ ହେଇଯିବ? 125 ଶତକଡ଼ା। ତାପରେ ଅଛି 5.87, ଏଇଟା ହେଇଯିବ 587 ଶତକଡ଼ା। ତାପରେ 2.05 ଅଛି, ଏଇଟା ହେଇଯିବ 205 ଶତକଡ଼ା। ତାହେଲେ ସରିଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 7.4 କରିବା। 1 ନମ୍ବର ଦେଖ, ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବରର ଶତକଡ଼ାରେ ପ୍ରକାଶ କର। ଏଇଗୁଡ଼ିକୁ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ତାହେଲେ ଏଇଟା କିଭଳି କରିବା? ଦେଖ, ପ୍ରଥମେ ମୋଟ ନମ୍ବର ଅଛି ସବୁର ଏଠି 100 100 200 200 500 600 800 ରଖିଥିବା ନମ୍ବର ଅଛି ଏଗୁଡ଼ିକ ସବୁ। ତାପରେ ଶତକଡ଼ା, ଶତକଡ଼ାରେ ପରିଣତ କଲେ କିଭଳି ହେବ? 64 ଆଉ 100, ଏଇଟା ହେଇଯିବ 64 ଶତକଡ଼ା। 100 ଆଉ 32, ଏଇଟା ହେଇଯିବ 32 ଶତକଡ଼ା। 200 ଆଉ 64 ଅଛି, 200ରୁ 64 ନମ୍ବର ରଖାହେଇଛି, ଏଇଟା ହେଇଯିବ କେତେରେ ଛିଡ଼ିବ? ଏଇଟା ଛିଣ୍ଡିକି ହେଇଯିବ 32 ଶତକଡ଼ା, କାରଣ ଏଇଠି 200 ଅଛି ତ 64, 64ର ଅଧା, 64ର ଅଧା କେତେ? 32। ତାପରେ ଏଇଠି ବି 200 ଅଛି ଆଉ 124 ଅଛି, ଏଇଟା ହେଇଯିବ 62 ଶତକଡ଼ା। ତାପରେ ଏଇଟା ଅଛି 500ରୁ 230, ଏଇଟା ହେଇଯିବ 46 ଶତକଡ଼ା। ଏଇଟା 600ରୁ 486 ଅଛି, ଏଇଟା ହେଇଯିବ 81 ଶତକଡ଼ା। ଏଇଟା 80ରୁ 336 ଅଛି, 42 ଶତକଡ଼ା। ତାପରେ 2 ନମ୍ବର ଦେଖ, 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଓ ସାକ୍ଷର ସଂଖ୍ୟା ଦିଆଯାଇଛି, ସେ ସାକ୍ଷର ସଂଖ୍ୟାକୁ ଶତକଡ଼ାରେ ଲେଖ। ସାକ୍ଷର ସଂଖ୍ୟା ମୋଟ ଲୋକ ସଂଖ୍ୟା ଦିଆଯାଇଛି, ଆମେ ଶତକଡ଼ାରେ ବାହାର କରିବା। କିଭଳି କରିବା? 100ର ପ୍ରଥମେ ଅଛି 1000, 1000ରୁ ସାକ୍ଷର ସଂଖ୍ୟା 590, ମାନେ ଏଇଟା ହେଇଯିବ କେତେ? 59 ଶତକଡ଼ା। ତାପରେ 3000ରୁ 1800, ମାନେ 3000ରୁ 1800, ଏଇଟା କିଭଳି ବାହାର କରିବା? ଦେଖ, 100ର ସାକ୍ଷର ନେଇଯିବା ଆମେ, ଏଇଟା 1800କୁ କ'ଣ 100, 100ର ସାକ୍ଷର ସମାନ 1800 ହରଣ 30 କରିବା, ହେଲେ ଆମର ବାହାରିବ 60 ଶତକଡ଼ା। ସେଭଳି ଅଛି 2500ରୁ 1600, ତାହେଲେ ଏଇଠି ଆମେ କ'ଣ କରିବା? କ'ଣ କରିବା ନା 1600 ହରଣ 25 କରିଦେବା, ଆମର ବାହାରିବ କେତେ ନା 64 ଶତକଡ଼ା। ତାପରେ ଏଠି 1500 1175 ଅଛି, ମାନେ 1175 ହରଣ 15 କରିବା, ଏଇଟା ହେବ 78.333 ଏମିତି କରିକି ହେବ ହେଲା। ତାପରେ 1200 ସାକ୍ଷର ସଂଖ୍ୟା 960 ଅଛି, ମାନେ 960 ହରଣ 12 କରିବା, ଏଇଟା କଲେ ହେଲା 80 ଶତକଡ଼ା ଉତ୍ତର। ତାପରେ ଏଠି ଅଛି 3200 ଆଉ 1856, 1856 ହରଣ 32 କରିବା, ଏଇଟା ହେବ 58 ଶତକଡ଼ା। ତାପରେ ଦେଖ 3 ନମ୍ବର, ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି, ଦୋକାନୀ 20 ଶତକଡ଼ା ରିହାତି ଦେଲା, ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ? ତାହେଲେ କ'ଣ ପ୍ରକୃତ ବିକ୍ରି ଦାମ ଆମେ ବାହାର କରିବା। ରିହାତି କେତେ ଦେଇଛି? 20 ଶତକଡ଼ା, ଆଉ ସାର୍ଟର ଦାମ ହେଉଛି 350 ଟଙ୍କା। ତାହେଲେ ଏଇଟା କିପରି ବାହାର କରିବା?
ଦେଖିବା ଚାଲ। ପ୍ରଥମେ କ'ଣ ଲେଖିବା ନା ରିହାତିର ପରିମାଣ ସମାନ ସାର୍ଟ ଦାମର 20% ସମାନ ସାର୍ଟ ଦାମର 20% ମାନେ 350 ଟଙ୍କାର 20% ମାନେ 350 ଟଙ୍କା ଗୁଣନ 20% ମାନେ 20 ବିଭକ୍ତ 100। 20 ଏକେ 20, 20 ପଞ୍ଚା 100। ଏଇ 350 ଯେମିତିକୁ ସେମିତି ଲେଖିବା। ଆଉ ଏଇଟାକୁ କ'ଣ କରିବା ନା ଲଘିଷ୍ଟରେ ପରିଣତ କରିଦେବା। 20 ଏକେ 20, 20 ପଞ୍ଚା 100 ହେଇଗଲା। ତାପରେ ୟାକୁ ଏବେ କଲେ ହେବ 350 ଗୁଣନ 1, 350 ଗୁଣନ 1 ବିଭକ୍ତ 5 ସମାନ 350 ଏକେ 350 ବିଭକ୍ତ 5। ଏଇଟା କଟିଯିବ, 5 ସତା 35, 5 ଶୂନ 0, 70 ଟଙ୍କା। ଅତଏବ ସାର୍ଟଟିର ପ୍ରକୃତ ଦାମ କେତେ? ଏଇଟା ରିହାତି ବାହାର କଲେ ଆମେ, ମାନେ ପ୍ରକୃତ ଦାମ 350 ଟଙ୍କା, ମାନେ ଯେତେ ମାନେ ଥିଲା ସେ କେତେ, 350 ଟଙ୍କା ବିୟୋଗ 70 ଟଙ୍କା ପ୍ରକୃତ ଦାମ ପାଇବା। ଏବେ କ'ଣ କରିବା? ରିହାତିକୁ ସେଇ ଦାମରୁ ବିୟୋଗ କରିଦେବା। 350 ବିୟୋଗ 70 କଲେ ହେଲା 0ରୁ 0 ଗଲେ 0, 5ରୁ 7 ଯିବନି, 15ରୁ 7 ଗଲେ ହେଲା 8, 2କୁ 2, 280 ଟଙ୍କା। ସାର୍ଟଟିର ପ୍ରକୃତ ଦାମ 280 ଟଙ୍କା। ଅତଏବ ସାର୍ଟଟିର ପ୍ରକୃତ ବିକ୍ରି ଦାମ 280 ଟଙ୍କା। 4 ନମ୍ବର, ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର। ସେ ବସ୍ରେ 36 କିଲୋମିଟର ଆସିଲେ ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ପ୍ରଥମେ କ'ଣ ନା 120 କିଲୋମିଟରରୁ ବସ୍ରେ ଆସିଛି କେତେ? 36 କିଲୋମିଟର। ତାହେଲେ 120 କିଲୋମିଟର ରୁ 36 କିଲୋମିଟର। ଯଦି 120 କିଲୋମିଟରରୁ 36 କିଲୋମିଟର, 1 କିଲୋମିଟରରୁ କେତେ ପ୍ରଥମେ ବାହାର କରିବା। 1 କିଲୋମିଟରରୁ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? 36 ବିଭକ୍ତ 120 କିଲୋମିଟର। ତାହେଲେ 1 କିଲୋମିଟର ଏତିକି ହେଲେ 100 କିଲୋମିଟରରୁ, 100 କିଲୋମିଟରରୁ 36 ବିଭକ୍ତ 120 ଗୁଣନ 100। 100 ଆଉ 36 ଗୁଣନ କଲେ ହେଲା 3600 ବିଭକ୍ତ 120। ଏଇଟା କେତେ ହେବ? 120 ତିରି 360 ବଳିଲା 0, 30 ଶତକଡ଼ା, 30 କିଲୋମିଟର, 30 କିଲୋମିଟର। ଅତଏବ ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ତାହା ସମୁଦାୟ ଦୂରତାର ଶତକଡ଼ା 30 ବା 30 ଶତକଡ଼ା।
5 ନମ୍ବର, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା ଓ ଗୀତା 500 ନମ୍ବରରୁ 415 ନମ୍ବର ରଖିଲା। କାହାର ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ? ମିତା ପାଇଛି କେତେ ନା 600 ନମ୍ବରରୁ 500 ନମ୍ବର। ମିତାର ଶତକଡ଼ା ବାହାର କରିବା ପ୍ରଥମେ। ମିତାର ଶତକଡ଼ା ନମ୍ବର କେତେ ହେବ? 500 ବିଭକ୍ତ 600 ଗୁଣନ 100। 100 ଏଇଟା କଟିଯିବ, 100 1 100, 100 100 600, ଏଇଟା ହରଣ ହେଇଗଲା, ମାନେ 500 ବିଭକ୍ତ 6 ଶତକଡ଼ା। ଏଇଟା ଛିଡ଼ିଲେ ହେବ କେତେ? ହରଣ କଲାଠୁ ବାହାରିଲା ନା 6 ଅଷ୍ଟା 48, 8 ବଳିଲା 2 0, 6 3 18 ଦଶମିକ, ପୁଣି 2 ବଳୁଛି, ମାନେ 2 ବିଭକ୍ତ 6 ଶତକଡ଼ା। ତାପରେ ଗୀତା ପାଇଥିବା ନମ୍ବର ବାହାର କରିବା। ଗୀତା ପାଇଛି 500 ନମ୍ବରରୁ 415 ନମ୍ବର। ଶତକଡ଼ାରେ ବାହାର କଲେ କେତେ ହେବ? ଗୀତାର ଶତକଡ଼ା ନମ୍ବର ସମାନ 415 ବିଭକ୍ତ 500 ଗୁଣନ 100। ଶତକଡ଼ା ସମାନ ଏଇଟା ହେଇଗଲା 100 ପଞ୍ଚା 500, ମାନେ 415 ବିଭକ୍ତ 5 ଶତକଡ଼ା ସମାନ ଏଇଟା ହେବ 5 ଅଷ୍ଟା 40, ବଳିଲା 1 5, 5 3 15, 83 ଶତକଡ଼ା। ଅତଏବ କାହାର ଶତକଡ଼ା ନମ୍ବର ଅଧିକ? ମିତାର। ମିତାର ଶତକଡ଼ା ନମ୍ବର ଅଧିକ। ତାପରେ ପ୍ରଶ୍ନ ଥିଲା କ'ଣ? କେତେ ଅଧିକ? ତାହେଲେ ଯେଉଁ ସେଇ 2 ବିଭକ୍ତ 6 ବାହାରିଛି, ତାକୁ ଆମେ କଟେଇ ଦେବା, କେତେ ହେଇଯିବ? 2 1 2, 2 3 6, 1 ବିଭକ୍ତ 3 ଶତକଡ଼ା ହେଇଗଲା ଉତ୍ତର। ଅତଏବ ଆଉ ଗୋଟେ ପ୍ରଶ୍ନର ଉତ୍ତର ହେଲା ମିତା 1 ବିଭକ୍ତ 3 ଶତକଡ଼ା ଅଧିକ ନମ୍ବର ରଖିଛି। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 7.4 ମଧ୍ୟ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 7.5 କରିବା ଆଉ ହାରାହାରି କ'ଣ ସେଇ ବିଷୟରେ ଟିକେ ଜାଣିବା।